ଭାରତୀୟ ଡାକ ବିଭାଗ ପକ୍ଷରୁ 35ତମ ସର୍ବଭାରତୀୟ ଭାରୋତ୍ତୋଳନ, ଶକ୍ତି ଉତ୍ତୋଳନ ଓ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଚଳିତ ମାସ 26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ବ୍ରହ୍ମପୁର ହିଲପାଟଣା ସ୍ଥିତ ସଂସ୍କୃତି ଭବନ ପରିସରରେ ଆୟୋଜିତ ହେବ ଏହି ଟୁର୍ଣ୍ଣାମେଣ୍ଟ। ଏଥିରେ ଭାରତୀୟ ଡାକ ସେବା ବୋର୍ଡ ସଦସ୍ୟ ପି.କେ. ବିଷୋୟୀ ଯୋଗ ଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ଟୁର୍ଣ୍ଣାମେଣ୍ଟର ଶେଷ ଦିନରେ ଆୟୋଜିତ ହେବାକୁ ଥିବା ସମାରୋହରେ ରାଜ୍ୟପାଳ ଗଣେଶୀ ଲାଲ ଓ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଡାକ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଏବଂ ଇନସିଡେଣ୍ଟ ରେ ଆମର ବେଶୀ ଏବଂ ବ୍ରହ୍ମପୁର ଆଗରୁ ଥରେ ଯେତେବେଳେ କାରଣ ନର୍ମାଲି ଏଇସବୁ ଯେତେ ଅଲ୍ ଇଣ୍ଡିଆ ଆମର ବ୍ରହ୍ମପୁରରେ ଆମର 35th 35ତମ All India Weight Lifting, Power Lifting and Best Physique Competition ପୋଷ୍ଟାଲର ସେଟା ବ୍ରହ୍ମପୁରର ବିଜୁ ପଟ୍ଟନାୟକ ସାଂସ୍କୃତିକ ଭବନରେ କାର୍ଯ୍ୟକାରୀ ହେବ ଆସନ୍ତାକାଲି, ତାମାନେ 26 ତାରିଖରୁ ଏଟା 29 ତାରିଖ ପର୍ଯ୍ୟନ୍ତ ସେଠାରେ ଅନୁଷ୍ଠିତ ହେବ। ଆସନ୍ତାକାଲି ଆମର ପୋଷ୍ଟାଲ ସର୍ଭିସ ବୋର୍ଡ଼ର ମେମ୍ବର ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ବିଷୋୟୀ ମୁଖ୍ୟ ଅତିଥି ହିସାବରେ ଆସିବେ ଏବଂ ଶେଷ ଦିନରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ମାନ୍ୟବର ଓଡ଼ିଶାର ଗଭର୍ଣ୍ଣର ପ୍ରଫେସର ଗଣେଶୀ ଲାଲ ସେଠାରେ ମୁଖ୍ୟ ଅତିଥି ହିସାବରେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ଏବଂ କାଲିଠାରୁ ଯେଉଁ କାର୍ଯ୍ୟକ୍ରମ ଚାଲିବ, ସାରା ଭାରତରୁ 18ଟି ପୋଷ୍ଟାଲ ସର୍କଲରୁ, ଓଡ଼ିଶା ଗୋଟେ ସର୍କଲ, ସେଇଭଳି 23ଟା ପୋଷ୍ଟାଲ ସର୍କଲ ଭିତରୁ 18ଟା ପୋଷ୍ଟାଲ ସର୍କଲରୁ 130 ଜଣ ପ୍ରତିଯୋଗୀ ଆସୁଛନ୍ତି। ବିଭିନ୍ନ ଓଜନ ବର୍ଗରେ ୱେଟ୍ ଲିଫ୍ଟିଂ, ପାୱାର ଲିଫ୍ଟିଂ ଏବଂ ବେଷ୍ଟ ଫିଜିକ୍ର କମ୍ପିଟିସନ୍ ହେବ ଏବଂ ସେଥିରେ ବେଷ୍ଟ ପରଫର୍ମାନ୍ସକୁ gold, silver and bronze performance ରହିବ, ଗ୍ରୁପ୍ ଚାମ୍ପିଅନସିପ୍ର ପରଫର୍ମାନ୍ସ ରହିବ ଏବଂ ଯିଏ ଆମର ବେଷ୍ଟ ଫିଜିକ୍ରେ ବେଷ୍ଟ ପରଫର୍ମାନ୍ସ ଯିଏ ଆମର ରହିବ ତାଙ୍କୁ ଆମର କୁହାଯାଏ ଡାକଶ୍ରୀ। ଆମ ଓଡ଼ିଶାରୁ ଆଗରୁ ମଧ୍ୟ ଡାକଶ୍ରୀ ଯେଉଁ ଗୌରବ ପାଇବାର ସୁଯୋଗ ଆଗରୁ ହେଇଛି। ଆମେ ଆଶା କରୁଛୁ ଓଡ଼ିଶାରୁ ଯେଉଁ ତିନି ଜଣ ନଅ ଜଣ ପ୍ରତିଯୋଗୀ ଭାଗ ନେଉଛନ୍ତି, ସେମାନେ ଓଡ଼ିଶା ପୋଷ୍ଟାଲ ସର୍କଲ ପାଇଁ ଗୌରବ ଆଣିବେ ଏବଂ ଓଡ଼ିଶାର ଗୌରବ ରଖିବେ।